ସାଧାରଣତଃ ଫେବୃଆରୀ ମାସରେ ପାଳନ କରାଯାଇଥାଏ ପ୍ରେମ ସପ୍ତାହ। ଏ ପ୍ରେମ ସପ୍ତାହରେ ପ୍ରେମିକ ପ୍ରେମିକାମାନେ କିଭଳି ଭାବେ ଏ ଦିବସକୁ ପାଳନ କରିଥିଲେ, ସେ ସମ୍ପର୍କରେ ଆମେ କଥା ହେବା। କୌଣସି ପ୍ରେମିକ ପ୍ରେମିକାଙ୍କ ସହିତ ନୁହଁ, ଆମେ କଥା ହେବା ବ୍ୟବସାୟୀମାନଙ୍କ ସହ। କିଭଳି ଭାବେ ରୋଜ୍ ଡେରୁ ଆରମ୍ଭ ହୋଇ ଭାଲେଣ୍ଟାଇନ୍ ଡେରେ ଶେଷ ହେଉଛି ପ୍ରେମ ଦିବସ, ତା ଭିତରେ କେଉଁ କେଉଁ ପରସ୍ତରେ କେଉଁ କେଉଁ ଡେ ସବୁ ପଡ଼ୁଛି, ସେ ସମ୍ପର୍କରେ ଆମେ କଥା ହେବା ବ୍ୟବସାୟୀମାନଙ୍କ ସହ। ଆମ ସହିତ ଅଛନ୍ତି ଫୁଲ ବ୍ୟବସାୟୀ। ଭୁବନେଶ୍ୱରର ରାମ ମନ୍ଦିର ପାଖରେ ଫୁଲ ବ୍ୟବସାୟୀ ରହିଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା।
ଚୈତନ୍ୟ ସାହୁ, ରହୁଛୁ ଝାରପଡ଼ା ପାଖରେ ଘର ଭଡ଼ା ନେଇକି। ଆଉ ନା, ଏବେକାର ବେପାର ଭଲ ନାହିଁ। 2 ବର୍ଷ ହେଇଗଲାଣି ବେପାର ପୁରା ଡାଉନ୍, ଆଉ ଅସୁବିଧାରେ ଅଛୁ, ଆଉ ଯାହା ଭଲ ମନ୍ଦ ଚଳୁଛୁ। ଆଉ ହଁ, 14 ତାରିଖ ଆଉ ରୋଜ ଡେ ବି 7 ତାରିଖ ପଡ଼ିଥିଲା।
କିନ୍ତୁ ବେପାର କେତେ ହେଇଥିଲା?
ବେପାର ସେମିତି ନାହିଁ ଆଜ୍ଞା, ଦାମ ତ ଅଧିକ ହେଇଯାଇଛି, କିନ୍ତୁ ଲୋକ ନେବାକୁ ଚାହୁଁନାହାନ୍ତି। ଆଉ ଏକରେ କୋଭିଡ଼ ରହୁଛି, କୋଭିଡ଼ ରହିଲା ପରେ ବି ବେଶୀ ଫୁଲ ବେପାର ହେଉନାହିଁ। ଆଉ ଏମିତି ଭଲ ମନ୍ଦ ରହି ଚାଲିଛି। ଆଉ ମୋବାଇଲ ତ ଆଜିକାଲି ମୋବାଇଲ ହେଇଗଲା ଆଉ ଅନଲାଇନ୍ ହେଇଗଲା, ସମସ୍ତେ ସେ ଫଟୋ ଉଠାଇକି ବି ଫୁଲରେ ପଠାଇ ଦେଉଛନ୍ତି। ଆଉ ଆମଠୁ କିଏ ଆଜ୍ଞା କିଣିବ?
ମୋବାଇଲରେ ଦିଆ ନିଆ ଇଏ ତ ଚାଲିଛି, ଏହା ଚାଲିବ। ଆଉ ଆମର ତ 2 ବର୍ଷ ହେଲା ବେପାର ନାହିଁ, ଆମେ ବଇଛୁ ଆଉ ଯେଉଁ ହଇରାଣ ଆଉ ଖାଇ।
ପିଲାମାନେ ମୋବାଇଲରେ ଦିଆ ନିଆଯାଉଛନ୍ତି, ତାଙ୍କ ସମ୍ପର୍କରେ କ'ଣ କହିବେ?
ତାଙ୍କ ସମ୍ପର୍କରେ କ'ଣ ଭଲ, ଆଉ କ'ଣ କହିବା? ଆଉ ପିଲା ଲୋକ ଖୁସି ବାସି ଗୋଟେ ଆଉ ହଁ, ଆଉ ପ୍ରେମ ତ ହେଲା ମେନ୍ ଜିନିଷ, ଆଉ ଦୁନିଆରେ ଆଉ କ'ଣ ଅଛି?
ମୋବାଇଲ ଯୁଗରେ।
ପ୍ରେମ ହେଲା ମେନ୍ ଜିନିଷ।
ଯେଉଁଭଳି ଭାବେ ଫୁଲ ବ୍ୟବସାୟୀ କହୁଥିଲେ ଯେ ଗତ 2 ବର୍ଷ ଧରି ଯେଉଁଭଳି ସିକ୍ରେଟ୍ ସେଲିବ୍ରେସନ୍ ଚାଲିଥିଲା, ବର୍ତ୍ତମାନ ଟିକେ କୋହଳ ହେଲା, କିନ୍ତୁ ବ୍ୟବସାୟୀ ଠିକ୍ ଭାବେ ହେଇନି। ଏବଂ ଯଦି କହିପାରିବା ଫୁଲ ରେଟ୍ ମଧ୍ୟ ବଢ଼ିଛି। ଆଉ ଗୋଟେ ପଟେ ଯଦି କହିପାରିବା ଲୋକମାନେ ବା ପିଲାମାନେ ଏବେ ମୋବାଇଲ ମାଧ୍ୟମରେ ଫୁଲ ଦିଆ ନିଆ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ପ୍ରିୟକାନ୍ତ ସାହୁ, ସନଷ୍ଟାର ଟିଭି।